ନୂଆ ବର୍ଷରେ ସରକାରଙ୍କ ନୂଆ ଭେଟି, ସରକାରୀ ଚାକିରିଆଙ୍କୁ ବି ମିଳିବ ନବୀନ କାର୍ଡ। ଜାନୁଆରୀ 6ରୁ ବିଏସ୍କେୱାଇ ନବୀନ କାର୍ଡ ଅନଲାଇନ୍ ପଞ୍ଜୀକରଣ, 16 ଯାଏଁ ଖୋଲା ରହିବ ପୋର୍ଟାଲ। ତେବେ କିପରି କରାଯାଏ ଆବେଦନ, କ'ଣ ରହିଛି ଏହାର ସର୍ତ୍ତ, ସମ୍ପୂର୍ଣ୍ଣ ବିବରଣୀ ଏହି ନବୀନ କାର୍ଡ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଓ ଅନ୍ୟାନ୍ୟ ସହାୟତା ଯୋଗୀ ବର୍ଗ ଓ ସହରାଞ୍ଚଳରେ ବାସ କରୁଥିବା ପରିବାରଗୁଡ଼ିକୁ ବିକେୱାଇସି ନବୀନ କାର୍ଡ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟ ସମ୍ପ୍ରସାରଣ ବାଦ ପଡ଼ିଥିବା ଏହି ବର୍ଗଙ୍କୁ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ଏହା ସହିତ ଗତ 3 ଦିନ ତଳେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁରୂପ ଗ୍ରାମାଞ୍ଚଳରେ ବାଦ ପଡ଼ିଥିବା ପରିବାରଗୁଡ଼ିକୁ ସରକାର ଚାକିରିଆ, ପେନ୍ସନଭୋଗୀ ଓ ଆୟକରଦାତା ବିକେୱାଇସି ନବୀନ କାର୍ଡର ସୁବିଧା ନିମନ୍ତେ ଚଳିତ ମାସ 6ରୁ 16 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବାକୁ କୁହାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ ପାଇଁ ଚଳିତ ମାସ 6 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏହି ଅନଲାଇନ୍ ଆବେଦନ ଶେଷ ତାରିଖ 16 ତାରିଖ ରହିଛି। ଏଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ବିକଶିତ କରିଛନ୍ତି। ଆଉ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବାକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ଅର୍ଥ ବରାଦ କରିଛନ୍ତି। ଗତ ସପ୍ତାହରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିକେୱାଇସିରେ ବାଦ ପଡ଼ିଥିବା ଗ୍ରାମାଞ୍ଚଳ ପରିବାର ନିମନ୍ତେ ବିଏସ୍କେୱାଇ ନବୀନ କାର୍ଡର ଘୋଷଣା କରିଥିଲେ। ସରକାରୀ ଚାକିରିଆ, ସରକାରୀ ପେନ୍ସନଧାରୀ ଓ ଆୟକରଦାତାଙ୍କୁ ବାଦ ଗ୍ରାମାଞ୍ଚଳରେ ଥିବା ଅନ୍ୟ ସମସ୍ତ ପରିବାର ଏହି ନବୀନ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ନବୀନ କାର୍ଡ ପାଇଁ ଉପଯୁକ୍ତ ସର୍ତ୍ତାବଳୀ ପୂରଣ କରୁଥିବା ଯୋଗ୍ୟ ପରିବାର ଦୁଇଟି ଉପାୟରେ ଆବେଦନ କରିପାରିବେ। ନିଜେ ବ୍ୟକ୍ତିଗତ ଭାବେ ପଞ୍ଜୀକରଣ ଏବଂ ମୋ ସେବା କେନ୍ଦ୍ର ମାଧ୍ୟମରେ ପଞ୍ଜୀକରଣ କରିହେବ। ପୂର୍ବରୁ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ ଅଛି, ସେମାନେ ଏଥିପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ ବା ଯଦି ଆପଣ ନବୀନ କାର୍ଡ ଆଗରୁ କରିଥିଲେ, ତେବେ ଆପଣଙ୍କର ଆବଶ୍ୟକ ନାହିଁ। ନବୀନ କାର୍ଡ ପାଇଁ ପରିବାରର ମୁଖ୍ୟ ନାଁରେ ପଞ୍ଜୀକରଣ ଆବଶ୍ୟକ ରହିଛି। ଗୋଟିଏ ପରିବାରର 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ ଏହି ନବୀନ କାର୍ଡ ପାଇଁ ପରିବାର ପକ୍ଷରୁ ଆବେଦନ କରିପାରିବେ। ଦରଖାସ୍ତକାରୀଙ୍କ ଆଧାର ଭିତ୍ତିକ ଇ କେୱାଇସି ବାଧ୍ୟତାମୂଳକ। 18 ବର୍ଷ ବୟସରୁ ସବୁ ସଦସ୍ୟଙ୍କ ଭୋଟ ପରିଚୟ ପତ୍ର ମଧ୍ୟ ବାଧ୍ୟତାମୂଳକ। ଯୋଗାଯୋଗ ନିମନ୍ତେ ପରିବାରର ମୁଖ୍ୟ ସକ୍ରିୟ ମୋବାଇଲ ନମ୍ବର, ସଦସ୍ୟଙ୍କ ଫଟୋ, 5 ବର୍ଷରୁ କମ୍ ପିଲା ସମେତ ସମସ୍ତଙ୍କ ଆଧାର କାର୍ଡ ଓ 5 ବର୍ଷରୁ କମ୍ ବୟସର ପିଲା ଥିଲେ ଜୁନ୍ 30 ତାରିଖ ସୁଦ୍ଧା ଆଧାର ନମ୍ବର ଦାଖଲ ପାଇଁ ଏକ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଏହି ବିଏସ୍କେୱାଇ ନବୀନ କାର୍ଡରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରାବଧାନ କରାଯାଇଛି। ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ଏହି ସୁବିଧା 2024 ମେ 1 ତାରିଖରୁ ମିଳିବ। ବିଏସ୍କେୱାଇ ଯୋଜନାକୁ ପର୍ଯ୍ୟାୟକ୍ରମେ ସମ୍ପ୍ରସାରଣ କରାଯାଉଛି ବୋଲି ଶ୍ରୀମତ ପଣ୍ଡିତ କହିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ସହରାଞ୍ଚଳରେ ବାଦ ପଡ଼ିଥିବା ପରିବାର ଓ ଅନ୍ୟ ଯୋଗ୍ୟ ବର୍ଗଙ୍କୁ ମଧ୍ୟ ଏହି ନବୀନ କାର୍ଡ ଯୋଗାଇ ଦେବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଥିବା ସୂଚନା ଦେଇଛନ୍ତି, ଯାହାକି ସରକାରୀ କର୍ମଚାରୀ ମଧ୍ୟ ଏହି କାର୍ଡର ଲାଭ ନେଇପାରିବେ। ତେବେ ଯଦି ଆପଣ ବିଏସ୍କେୱାଇକୁ ଆବେଦନ କରିନଥିଲେ ବା ନବୀନ କାର୍ଡକୁ ଆବେଦନ କରିନଥିଲେ, ତେବେ ଆପଣମାନେ ଆସନ୍ତା 6ରୁ 16 ତାରିଖ ମଧ୍ୟରେ ଆବେଦନ କରିପାରିବେ। ତେବେ ହିତାଧିକାରୀମାନେ www.bskynaveen.odisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ପରିବାରଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପ୍ରଦାନ କରାଯିବ। ତେବେ କିପରି ଏ ନ୍ୟୁଜ୍ ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଗକୁ ନୂଆ ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।